ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଘରପଟ୍ଟା ଓ ନୂତନ ଭତ୍ତା ବଣ୍ଟନ ମେଳା। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥପ୍ରସାଦ ବ୍ଲକ ପରିସରରେ ଘରପଟ୍ଟା ଓ ନୂତନ ଭତ୍ତା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବଣ୍ଟନ ମେଳା ଅବସରରେ ଓଡ଼ିଶାର ମାନ୍ୟବର ଜଙ୍ଗଲ ଓ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉପସ୍ଥିତ ରହି ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ। ଏଥିରେ ଉପଜିଲ୍ଲାପାଳ ଓ ବହୁ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ବସୁନ୍ଧରା ଯୋଜନାରେ 267 ଜଣ ହିତାଧିକାରୀଙ୍କୁ ଘରପଟ୍ଟା ପ୍ରଦାନ କରିବା ସହିତ 514 ହିତାଧିକାରୀଙ୍କୁ ନୂତନ ଭତ୍ତା ପ୍ରଦାନ କରିଛନ୍ତି ଏବଂ ମନ୍ତ୍ରୀ ଆରୁଖ ହିତାଧିକାରୀମାନଙ୍କୁ ଉଦ୍ବୋଧନ ଦେବା ସମୟରେ ଜଗନ୍ନାଥପ୍ରସାଦ ବ୍ଲକକୁ ଗୋଟିଏ ଅଗ୍ରଣୀ ବ୍ଲକରେ ପରିଣତ କରିବା ପାଇଁ ନିର୍ଦ୍ଧାରିତ ନକ୍ସା ପ୍ରସ୍ତୁତି ସରିଛି ବୋଲି ଶୁଭ ସଂକେତ ଜଣାଇଛନ୍ତି।
ରଘୁ ଜେନା।
ଆପଣଙ୍କର କେଉଁ ଗାଁ?
ଗୋଛାଆଡ଼ି, ନୂଆ ଗୋଛାଆଡ଼ି।
ଆପଣ ସବୁ ହାତରେ କ'ଣ ଧରିଛନ୍ତି?
ପଟ୍ଟା।
କ'ଣ ଆଜି ପାଇଲେ?
ଆଜି ପାଇଲି।
କିଏ ପ୍ରଦାନ କଲେ?
ମନ୍ତ୍ରୀ।
ଏଟା କି ପଟ୍ଟା?
ଘର ପଟ୍ଟା।
ଆପଣଙ୍କର ଘର ପଟ୍ଟା ଆଜି ପର୍ଯ୍ୟନ୍ତ ନଥିଲା?
ନଥିଲା।
ଗୋଛାବାଡ଼ି ଗ୍ରାମରେ କାହାର ବି ଘର ପଟ୍ଟା ନଥିଲା ଆଜି ପର୍ଯ୍ୟନ୍ତ?
କାହାର ବି ନଥିଲା।
ଆପଣ ଆଜି ଘର ପଟ୍ଟା ପାଇଲେ ଆପଣ ନିଜ?
ହଁ।
କ'ଣ ଅନୁଭବ କରୁଛନ୍ତି ଆପଣ?
ହଳ ବହଳ କରିକି ବିଲବାଡ଼ି ଟିକେ ଚଷୁଛୁ।
ନାଇଁ, କ'ଣ ଅନୁଭବ କରୁଛନ୍ତି ପଟ୍ଟା ପାଇଲେ ଯେଉଁ ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି କି କ'ଣ ଲାଗୁଛି?
ଭଲ ଲାଗୁଛି ତ।
ହଁ, କ'ଣ କୁହନ୍ତୁ ଟିକେ, ପଟ୍ଟା ଯେଉଁ ପାଇଲେ।
ପଟ୍ଟା ପାଇଲୁ, ଟିକେ ଭଲ ଲାଗୁଛି, ଖୁସି ଲାଗୁଛି।
ମା, ଆପଣଙ୍କ ନାଁ କ'ଣ କହିଲେ?
ତନୁ ନନ୍ଦ।
ଏଁ?
ତନୁ ନନ୍ଦ।
ତନୁ ନନ୍ଦ। ଆପଣଙ୍କର କେଉଁ ଗାଁ?
ଗୋଛାଡ଼ି।
ଗୋଛାବାଡ଼ି। ଆଉ ଆପଣ ଯେଉଁ ହାତରେ ଧରିଛନ୍ତି, ଇଏ ବି ଘର ପଟ୍ଟା? ଆଜି ମନ୍ତ୍ରୀ ମହୋଦୟ ପ୍ରଦାନ କଲେ ଆପଣ। ଆପଣ ପଟ୍ଟା ପାଇକିରି କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି କେମିତି? କ'ଣ ଅନୁଭବ କରୁଛନ୍ତି?
ହଁ, ଭଲ ଲାଗୁଛି।
ଖୁସି ଅନୁଭବ କରୁଛନ୍ତି?
ଖୁସି ଲାଗୁଛି।
ଖୁସି ଲାଗୁଛି। ଘରପଟ୍ଟା ଆଜି ପର୍ଯ୍ୟନ୍ତ ଆପଣଙ୍କର ନଥିଲା, ବର୍ତ୍ତମାନ ପାଇ ଖୁସି ଅନୁଭବ କରୁଛନ୍ତି। ସେ ମାଗୁଥିଲେ। ମା, ଆପଣଙ୍କ ନାଁ କ'ଣ କହିଲେ?
ସୁକାନ୍ତି ନାୟକ।
ଆଚ୍ଛା, ଆପଣ ଯେଉଁ ହାତରେ ଧରିଛନ୍ତି କ'ଣ? ଘରପଟ୍ଟା। ଆପଣଙ୍କର ଗୋଛାବାଡ଼ି ଗ୍ରାମ। ଆପଣ ଘରପଟ୍ଟା ଏତେ ବର୍ଷ ପରେ ପାଇଲେ, ମନ୍ତ୍ରୀ ମହୋଦୟ ଆପଣଙ୍କୁ ପ୍ରଦାନ କଲେ, କେମିତି ଅନୁଭବ, କ'ଣ ଅନୁଭବ କରୁଛନ୍ତି ଆପଣ? ଖୁସି ଲାଗୁଛି। ଦେଲେ। ମା, ଆପଣଙ୍କ ନାଁ କ'ଣ?
ସୁନିତା।
ଆଁ?
ସୁନିତା।
ସୁନିତା ପ୍ରଧାନ। ଆପଣଙ୍କର ବି ଗୋଛାବାଡ଼ି? ଆପଣ ଘରପଟ୍ଟା ଆଜି ପାଇଲେ, କ'ଣ ଅନୁଭବ କରୁଛନ୍ତି ଘରପଟ୍ଟା?
ଖୁସି ଲାଗୁଛି।
ଆଜ୍ଞା।
ଆଜି ଜଗନ୍ନାଥପ୍ରସାଦ ବ୍ଲକ ପାଇଁ ଏକ ଆନନ୍ଦର ଦିନ। ପ୍ରାୟ 514 ଜଣ ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ତା ସହିତ ଯେଉଁମାନେ ବହୁତ ଦିନ ଧରିକି ଘର କରିକି ରହୁଥିଲେ, ଘରଟିର ପଟ୍ଟା ସେମାନଙ୍କ ପାଖରେ ନଥିଲା, ଆଜି 267 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଏବଂ ଆଜି ହେଉଛି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେବ। ଚଳିତ ବର୍ଷ କ'ଣ କ'ଣ କାର୍ଯ୍ୟ ହେଇଛି ଜଗନ୍ନାଥପ୍ରସାଦ ପଞ୍ଚାୟତ ସମିତିରେ, ତାକୁ ଆଲୋଚିତ ହେବ ଏବଂ ଆଗାମୀ ଦିନରେ ଆହୁରି ନୂଆ ନୂଆ ଯୋଜନା ଆଣି ଏ ପଞ୍ଚାୟତ ସମିତିରେ କେମିତି କାର୍ଯ୍ୟକାରୀ କରିବା, ଏ ପଞ୍ଚାୟତ ସମିତି ଏକ ଉନ୍ନତ ପଞ୍ଚାୟତ ସମିତିରେ ପରିଣତ କରିବା, ସେ ଆଲୋଚନା ଆଜି ହେବ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।